ରାଜ୍ୟରେ ଚାଲିଥିବା ଭ୍ରଷ୍ଟାଚାର ଓ ବ୍ୟଭିଚାର ଏବଂ ଭଦ୍ରକରେ ଚାଲିଥିବା ଭ୍ରଷ୍ଟାଚାର ବିରୋଧରେ ଭଦ୍ରକ ବିଜେପିର ଆନ୍ଦୋଳନ ଡାକରା। ଓଡ଼ିଶାରେ ବର୍ଷକୁ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି ଓ ଭଦ୍ରକରେ 3000ରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ଏବେ ସାଧାରଣ ଲୋକଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ବିଜେଡି ସରକାରଙ୍କ ମିଥ୍ୟା ଯୋଜନା ଓ ମିଥ୍ୟା ପ୍ରତିଶ୍ରୁତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ହତ୍ୟା, ନିର୍ଯାତନା, ଦୁର୍ନୀତି ବିରୋଧରେ ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ ଆସନ୍ତା 14ରୁ 18 ମଧ୍ୟରେ ଜିଲ୍ଲାର ବିଭିନ୍ନ ବ୍ଲକକୁ ଘେରାଉ କରିବା ପାଇଁ ଦଳୀୟ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଜିଲ୍ଲା ସଭାପତି ହେମନ୍ତ ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତା ଡାକ୍ତର ପ୍ରଦୀପ ନାୟକ, ଶ୍ରୀହର୍ଷ ସ୍ୱାଇଁ, ଶଶିକାନ୍ତ ବିଶ୍ୱାଳ, ଜଗନ୍ନାଥ ଦାସ, ମହିଳା ନେତ୍ରୀ ମନସ୍ମିତା ଖୁଣ୍ଟିଆ, କଳ୍ପନା ଜେନା ପ୍ରମୁଖ ଯୋଗଦେଇ ବିଜେଡି ବିରୋଧରେ ଲଢ଼େଇ ପାଇଁ ପ୍ରସ୍ତୁତ ରହିବାକୁ କହିଛନ୍ତି।
ଆପଣମାନେ ଜାଣିଥିବେ, ଦୀର୍ଘ 23 ବର୍ଷ ରାଜ୍ୟରେ ଗୋଟିଏ ସରକାର ଶାସନ କରୁଛି। ବିଭିନ୍ନ ଯୋଜନା ମାଧ୍ୟମରେ ସରକାର ତାର ଦଳୀୟ ପାଣ୍ଠି ବଢ଼େଇ ଚାଲିଛି। ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ବିଭିନ୍ନ ପ୍ରକାର ଯୋଜନା ଲୋକମାନଙ୍କୁ ମୁହଁରେ ଲଲିପପ୍ ଭଳିଆ ଦେଇ ସେ ଏଇ ନିର୍ବାଚନ ବୈତରଣୀ ଗୁଡ଼ିକ ପାର ହଉଛି। ପ୍ରତ୍ୟେକ 5 ବର୍ଷରେ ବିଭିନ୍ନ ଯୋଜନା ଆପଣ ଦେଖନ୍ତୁ, 2019 ପୂର୍ବରୁ ପିଠା ଯୋଜନା କରିଥିଲେ, ଯୁବ ବାହିନୀ କରିଥିଲେ, ଯୁବ ବିଜୁ ବାହିନୀ କରିଥିଲେ, ବିଭିନ୍ନ ଯୋଜନା କଲେ। ତାପରେ ପୁଣି ମୋ ଗାଁ ମୋ ବିକାଶ କରିଥିଲେ। ନିର୍ବାଚନ ପରେ 2019 ମସିହା ପରେ ସେସବୁ ଯୋଜନା ବନ୍ଦ ହେଇଗଲା। ବର୍ତ୍ତମାନ ଏଇ 2019ରୁ 2023 ମସିହା ଭିତରେ ସେ ଗୋଟେ ସବୁଠୁ ବଡ଼ ଲୁଟେରା ସଂସ୍ଥା ଆରମ୍ଭ କରିଛନ୍ତି, ତା ହଉଛି 5T। 5T ମାଧ୍ୟମରେ କୋଟି କୋଟି ଟଙ୍କା ପଞ୍ଚାୟତ ଲେବୁଲରୁ ଆରମ୍ଭ କରିକି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ପିସି ନେଇ ସେମାନେ ଅଣ ଓଡ଼ିଆ କଣ୍ଟ୍ରାକ୍ଟର ମାନଙ୍କୁ, ତାମିଲ କଣ୍ଟ୍ରାକ୍ଟର ମାନଙ୍କୁ ଏଠାରେ ଆଣି ଓଡ଼ିଶାରେ ଭର୍ତ୍ତି କରିସାରିଲେଣି। ଏଠି ଓଡ଼ିଶାରେ ବର୍ତ୍ତମାନ ତାମିଲ ଶାସନ ଚାଲିଛି, ଆପଣମାନେ ଦେଖୁଥିବେ। ବିଗତ ଦିନରେ 62 ଦିନ କାଳ ଓଡ଼ିଶା ସାରା ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଜଣେ ତାମିଲ ଅଫିସର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଯାଇ ସେଠି ଲୋକଙ୍କର ଜନଶୁଣାଣି କରୁଥିଲେ। ଜନଶୁଣାଣି ନାଁରେ କୋଟି କୋଟି ଟଙ୍କା ସେ ଖର୍ଚ୍ଚ କରାଉଥିଲେ। ସେଠି ମନ୍ତ୍ରୀ ଏବଂ ସେଇ ଦଳର ବିଧାୟକ ମାନେ ଟେଣ୍ଟ ବାନ୍ଧୁଥିଲେ, ଚେୟାର ପକାଉଥିଲେ, କିନ୍ତୁ ସେ ମିଟିଂକୁ ଯାଇପାରୁନଥିଲେ। ପାଖାପାଖି 300 କୋଟି ଟଙ୍କାର ଖର୍ଚ୍ଚ କରି ସେଇ ତାମିଲ ଅଫିସରଟି ସାରା ରାଜ୍ୟରେ ପ୍ରଚାର ପ୍ରସାର ବିଜେଡି ପାଇଁ କରୁଥିଲେ। ବର୍ତ୍ତମାନ ଆପଣ ଦେଖନ୍ତୁ, ପଞ୍ଚାୟତ ସ୍ତରରୁ ଜିଲ୍ଲାପାଳ ସ୍ତର ପର୍ଯ୍ୟନ୍ତ କିଭଳି ଭାବେ କରପସନ ଚାଲିଛି, ଦୁର୍ନୀତି ଚାଲିଛି, ଭ୍ରଷ୍ଟାଚାର ଚାଲିଛି। ପାଇଖାନା ଠାରୁ ଆରମ୍ଭ କରିକି ଭତ୍ତା ପର୍ଯ୍ୟନ୍ତ, ପ୍ରଧାନମନ୍ତ୍ରୀ ଆବାସ ପାଖରୁ ଆରମ୍ଭ କରିକି ରେସନ କାର୍ଡ ପର୍ଯ୍ୟନ୍ତ ସବୁଥିରେ ଦୁର୍ନୀତି। ଆପଣମାନେ ଜାଣିଥିବେ, ଅଳ୍ପ ଦିନ ପୂର୍ବରୁ ଗତ ବିଧାନସଭା ସମୟରେ ସରପଞ୍ଚ, ସମିତି ସଭ୍ୟମାନେ କାନ୍ଦି କାନ୍ଦି ଲୋଅର ପିଏମଜିରେ ଷ୍ଟ୍ରାଇକ୍ କରୁଥିଲେ। ତାଙ୍କର ଯୋଉ ପାୱାର ଥିଲା, ସାମ୍ବିଧାନିକ ପାୱାରକୁ କ୍ଷୁଣ୍ଣ କରାଯାଇଛି। ସରପଞ୍ଚ ମାନେ ଯୋଉ ପଲ୍ଲୀ ସଭା, ଗ୍ରାମ ସଭା ପଞ୍ଚାୟତରେ କରିବା କଥା, ସେ ପଲ୍ଲୀ ସଭା, ଗ୍ରାମ ସଭା ଆଉ ବର୍ତ୍ତମାନ ହଉନାହିଁ। ସବୁ ଡିପାର୍ଟମେଣ୍ଟ ନାଁରେ, ଜେଇ ନାଁରେ, ପିଓ ନାଁରେ କାର୍ଯ୍ୟାଦେଶ ଦେଇ କୋଟି କୋଟି ଟଙ୍କା ପିସି ମାଧ୍ୟମରେ ସରକାର ତାଙ୍କର ନିଜ ଦଳୀୟ ପାଣ୍ଠି ବଢ଼ଉଛନ୍ତି। ସବୁ ସ୍ତରରେ ଓଡ଼ିଶା ଆଜି ଭାରତ ବର୍ଷରେ ପଛରେ ଅଛି। ଗୋଟେ ପିଲା ଯଦି ଆଜି ଜନ୍ମ ହୁଏ, ତା ଉପରେ ଋଣ ଭାର ଅତି କମରେ 30,000 ଟଙ୍କାରୁ କମ୍ ନଥିବ। ବନ୍ଧୁଗଣ, ଏହି ସବୁ ବିଭିନ୍ନ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଇଛି ଏବଂ ଏଇଥିପାଇଁ ଆଗାମୀ 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାରେ ସମସ୍ତ ବ୍ଲକରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆନ୍ଦୋଳନ କରିବେ।
ସାରା ଓଡ଼ିଶାରେ ଯେଉଁ ଭଳିଆ ଦୁର୍ନୀତି, ମହିଳା ହିଂସା ଆଉ ରାଜନୈତିକ ଅପରାଧ ବଢ଼ି ଚାଲିଛି, ପ୍ରଧାନମନ୍ତ୍ରୀ ଆବାସରେ ବ୍ୟାପକ ଭାବେ ଦୁର୍ନୀତି ସାରା ଓଡ଼ିଶାରେ ହେଇଛି, ୟାର ସବୁ ପ୍ରତିବାଦରେ, ପିସି କାରବାର ପ୍ରତିବାଦରେ ସାରା ଓଡ଼ିଶା ସାରା 14ରୁ 18 ତାରିଖ ଭିତରେ ବ୍ଲକ ଘେରାଉ ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲ ଆହ୍ୱାନ ଦେଇଛନ୍ତି। ଆଜି ଭଦ୍ରକ ଜିଲ୍ଲାରେ ତା'ର ସାମ୍ବାଦିକ ସମ୍ମିଳନୀ ଥିଲା। ଏହି ଅବସରରେ ଭଦ୍ରକ ଜିଲ୍ଲାରେ ସବୁ ବ୍ଲକରେ ଯେଉଁଭଳିଆ ବ୍ୟାପକ ଭାବେ ଦୁର୍ନୀତି ହେଇଛି, ଇଏ କାହାକୁ ଅଛପା ନାହିଁ। ବିଧାୟକ ଆଉ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ସାଧାରଣ ଲୋକମାନଙ୍କର ଅଧିକାରଟାକୁ ହରିଲୁଟ୍ କରାହେଉଛି। ଏଠି ଯେଉଁମାନଙ୍କ ନାଁରେ ଘର ଅଛି, କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସରେ ଅର୍ଥ ଆସୁଛି ଆଉ ଜଣଙ୍କ ନାଁରେ, ଯେଉଁମାନଙ୍କର ଚାରିତାଲା ବିଲ୍ଡିଂ ଅଛି ତାଙ୍କୁ ମିଳୁଛି ପ୍ରଧାନମନ୍ତ୍ରୀ ଆବାସ। ଏଇଭଳିଆ ବ୍ୟାପକ ଦୁର୍ନୀତି ବିରୁଦ୍ଧରେ ବ୍ଲକ ଘେରାଉ କରାଯିବ। ସେଥିପାଇଁ ଜନସାଧାରଣମାନଙ୍କର ସହଯୋଗ କାମନା କରାହେଉଛି। ଇଏ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକାଶର ସ୍ୱପ୍ନ ଅଛି, ଇଏ ବିକାଶକୁ ନବୀନ ପଟ୍ଟନାୟକ କେଉଁଠି ନା କେଉଁଠି ବାଧା ଦେଉଛନ୍ତି। ଗୋଟେ ସ୍ଥିର 24 ବର୍ଷର ସରକାର ଆଜି ଆପଣମାନେ ଦେଖନ୍ତୁ, ଦଳୀୟ ଭିତ୍ତିରେ ଆମ ଓଡ଼ିଶା ନବୀନ ଓଡ଼ିଶା ନାମରେ ଯେଉଁ ଦୁର୍ନୀତି କରୁଛନ୍ତି, ଏଠି ସରପଞ୍ଚ ସମିତି ସଭ୍ୟମାନେ ଯାଇ ବିଧାନସଭା ଘେରାଉ କରୁଛନ୍ତି, ଏଠି ଗଣତନ୍ତ୍ରର ହତ୍ୟା କରାହେଉଛି। ଇଏ ସବୁ ପ୍ରତିବାଦରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେ ବିଷୟକୁ ଦଳୀୟ ରଙ୍ଗମାରି ବିଜୁ ଜନତା ଦଳ ଯେଉଁଭଳି ଭାବେ ନିର୍ବାଚନର ପ୍ରସ୍ତୁତି କରୁଛି, ଏହାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି। ମହିଳା ହିଂସାରେ ଓଡ଼ିଶାରେ ନା କୁନ୍ଦୁଲି ପୀଡ଼ିତା ନ୍ୟାୟ ପାଇଲା, ନା ପରୀ ପାଇଲା, ନା ପ୍ରତାପ ଜେନା ମନ୍ତ୍ରୀ ଯେଉଁ ଭଳିଆ ଭାବେ ମର୍ଡର କେସ୍ରେ ସାମିଲ ଥିଲେ, ତାଙ୍କୁ ଏଠି ନବୀନ ବାବୁ ସୁରକ୍ଷା ଦେଉଛନ୍ତି। ଏସବୁ ପ୍ରତିବାଦରେ ସାରା ରାଜ୍ୟରେ ବ୍ଲକ ଘେରାଉ କରାଯିବ। ଆପଣମାନେ ଜାଣିଛନ୍ତି, ଭଦ୍ରକ ଜିଲ୍ଲା ସହିତ ଭଦ୍ରକ ବ୍ଲକରେ ଯେଉଁ ଭଳିଆ ଭାବେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ନେଇ ରାଜନୀତିକରଣ ତାଙ୍କ ଆଢୁଆରେ କରାହେଉଛି, ଭଦ୍ରକ ବ୍ଲକରେ ଦୁର୍ନୀତି, ଏଠି ଯେଉଁ ବିଡିଓକୁ ହାତ ବାରିଶ କରି ବିଧାୟକ, ବ୍ଲକ ଅଧ୍ୟକ୍ଷ ଆଉ ପ୍ରଶାସନିକ ଅଧିକାରୀ ମଧ୍ୟରେ ମଧୁଚନ୍ଦ୍ରିକା ଅଛି, ଇଏ କଥା କାହାକୁ ଅଛପା ନାହିଁ। ଭଦ୍ରକ ଜିଲ୍ଲାରେ ଯେଉଁ ଭଳିଆ ଭାବେ ମଦ ବିକ୍ରି, ଧଳା ଜହର ବିକ୍ରି, ଅପରାଧିକ ମାମଲା ବଢ଼ିବାରେ ଲାଗିଛି, ଆଜି ସାଧାରଣ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଆମେ ଆପଣମାନଙ୍କ ମାଧ୍ୟମରେ ଇଏ କଥାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବାକୁ ଅନୁରୋଧ କରୁଛି। ଭାରତୀୟ ଜନତା ପାର୍ଟି ସବୁବେଳେ ଏସବୁ ଜିନିଷ ପାଇଁ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି। ଆମେ ଲୋକମାନଙ୍କ ସହଯୋଗ କାମନା କରୁଛି। ଆସନ୍ତା 14ରୁ 18 ଯେଉଁ ବ୍ଲକ ଘେରାଉ ହବ, ଲୋକମାନେ ନିଜ ଅଧିକାର ପାଇଁ ତାଙ୍କ ସହିତ ଯେଉଁ ପ୍ରଧାନମନ୍ତ୍ରୀ ଆବାସରେ ଘର ପାଇଁ 20,000 ମଗା ହଉଛି, ଆପଣମାନଙ୍କର ରାସନ କାର୍ଡ ପାଇଁ 5,000 ମଗା ହଉଛି, ଆଜି ପାଇଖାନା ପାଇଁ 2,000 ଲାଞ୍ଚ ମଗା ହଉଛି, ଏ ସବୁ ପିସି କାରବାର ବନ୍ଦ ପାଇଁ ଲୋକମାନେ ନିଜର ସ୍ୱର ଉଠାନ୍ତୁ, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନଙ୍କୁ ସହଯୋଗ କରନ୍ତୁ। ଏ ଲଢ଼େଇ ସାଧାରଣ ଲୋକମାନଙ୍କର, ଇଏ ଲଢ଼େଇ ଭଦ୍ରକବାସୀଙ୍କର, ଇଏ ଲଢ଼େଇ ଆମ ଅଧିକାରର।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।